ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ସମସ୍ତଙ୍କର ରାତୁଳ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଉତ୍ସବୀୟ ସତ୍ସଙ୍ଗର ଏହି ପବିତ୍ର ଲଗ୍ନରେ ଉପସ୍ଥିତ ସମ୍ମାନନୀୟ ପରିଚାଳକ ମହୋଦୟ, ବରେଣ୍ୟ କର୍ମୀମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ଗୁରୁ ଭାଇ, ଛୋଟ ଛୋଟ ପିଲାଏ, ସାଧୁ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ। ଆପଣମାନେ ସମସ୍ତେ ଜାଣିଲେ, ଆଜି ପରମଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଯାହାଙ୍କୁ ଆମେ ଇଷ୍ଟ ରୂପରେ, ଗୁରୁ ରୂପରେ, ଆଚାର୍ଯ୍ୟ ରୂପରେ, ଜୀବନର ପ୍ରୀତିକେନ୍ଦ୍ର ରୂପରେ, ଜୀବନର ମାଣିଖୁଣ୍ଟି ରୂପରେ ବରଣ କରି, ଗ୍ରହଣ କରି, ତାଙ୍କର ସତ୍ ମନ୍ତ୍ରରେ ଅଭିଷିକ୍ତ ହୋଇ ଏହି ଜୀବନକୁ ଅତିବାହିତ କରି ଚାଲୁଛେ, ତାଙ୍କର ପ୍ରଦତ୍ତ ଆଚାର୍ଯ୍ୟ ପରମ୍ପରା, ସେଇ ଆଚାର୍ଯ୍ୟ ପରମ୍ପରାର ତୃତୀୟ ଆଚାର୍ଯ୍ୟ ଦେବଙ୍କର ଆଜି 56ତମ ଆବିର୍ଭାବ ଦିବସ। 56 ବର୍ଷରେ ପଦାର୍ପଣ କଲେ ଆମମାନଙ୍କର ଆଜିର ସତ୍ସଙ୍ଗର ମଉଡ଼ମଣି, ଯାହାଙ୍କର ଆଦେଶ ନିର୍ଦ୍ଦେଶ, ଯାହାଙ୍କର ବଳିଷ୍ଠ ତତ୍ତ୍ୱାବଧାନ ଏହି ପୃଥିବୀ ପୃଷ୍ଠର ପ୍ରତିଟି ନରନାରୀ, ପ୍ରତିଟି ଗୁରୁ ଭାଇଙ୍କୁ ସେଇ ଧର୍ମୀୟ ଚେତନାରେ ଜାଗ୍ରତ କରାଇ ଆଗକୁ ଆଗକୁ ବଢ଼େଇ ଦେଇ ଚାଲିଛନ୍ତି, ନେଇ ଚାଲିଛନ୍ତି, ସେ ହେଲେ ଆମମାନଙ୍କର ଆଚାର୍ଯ୍ୟ ଦେବ। ତାଙ୍କର ନାଁ ପୂଜନୀୟ ଶ୍ରୀ ଶ୍ରୀ ବାବାଇଦା। ପ୍ରକୃତ ଭାବରେ ଆମେମାନେ କାହିଁକି ତାଙ୍କୁ ମାନିବା, କାହିଁକି ତାଙ୍କୁ ପୂଜା କରିବା? ଆମେ ତ ଗୁରୁଙ୍କୁ ଗ୍ରହଣ କଲେ, ଠାକୁରଙ୍କୁ, ପୁଣି ବଡ଼ଦାଙ୍କୁ ପୂଜା କଲେ, ପୁଣି ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କୁ ପୂଜା କଲେ, ପୁଣି ଆଜିର ଆଚାର୍ଯ୍ୟ ଦେବଙ୍କୁ କାହିଁକି ପୂଜା କରିବା? ନା, ପୂଜା ଶବ୍ଦର ମାନେ ହେଉଛି, ପୂଜା ମାନେ ହିଁ ମାନେ ଦୈବ ଗୁଣ ଯାହା ସେଧେ ନେବା। ପୂଜାର ତତ୍ପର ହେଉଛି, ତାତ୍ପର୍ଯ୍ୟ ହେଉଛି ଦେବତାଙ୍କର ଯୋଉ ଗୁଣ ତାକୁ ନିଜ ଚଳନ ଚରିତ୍ର ଆଚରଣରେ ଆମେ ସାଧି ନବା। ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା, ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା ଆଉ ଆଜିର ଆଚାର୍ଯ୍ୟ ଦେବ ସେଇ ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରାରେ ଅନୁପ୍ରାଣିତ ହୋଇ ତାଙ୍କର ଜୀବନକୁ ଅତିବାହିତ କରି ଚାଲି ଆମମାନଙ୍କୁ ଇଷ୍ଟପ୍ରାଣ କରି ଗଢ଼ି ତୋଳିବାରେ ସିଏ ଶୟନ ସପନ ଜାଗରଣ ସବୁ ସଦା ସର୍ବଦା ସେ ଉଜ୍ଜୀବିତ ଅଛନ୍ତି। ତେଣୁ ଆମେ ତାଙ୍କୁ ମାନିକିରି ଚଳିବା ମାନେ ଠାକୁରଙ୍କୁ ମାନିକିରି ଚଳିବା। ଆମମାନଙ୍କର ପ୍ରତ୍ୟେକ ଲୋକ, ଯିଏ ଆମେମାନେ ସମସ୍ତେ ଏଠି ବସିଛେ, ସମସ୍ତଙ୍କର ଅଜସ୍ର ସମସ୍ୟା ଅଛି। ଗୋଟିଏ ରାତି ପାହିଗଲା ବେଳକୁ ଶୋଇବା ପର୍ଯ୍ୟନ୍ତ ପ୍ରତିଟି ମଣିଷର ସମସ୍ୟା ଯେ କହିଲେ ନ ସରେ, କିନ୍ତୁ ପ୍ରତି ସମସ୍ୟାର ସମାଧାନ ଆଜି ଆଚାର୍ଯ୍ୟ ପରମ୍ପରା ଭିତର ଦେଇ ଆଜିର ଯିଏ ଆଚାର୍ଯ୍ୟ ଦେବ ତାକୁ ସବୁ ସମାଧାନ କରିଦେଉଛନ୍ତି। ଆଉ ଆଚାର୍ଯ୍ୟ ପରମ୍ପରା ଭିତରେ ଆମେ ଯଦି ନ ଚଳିବା, ତାହେଲେ ଗୁରୁଙ୍କୁ ଧରିକିରି ଚଳିବାଟା ପୂର୍ଣ୍ଣାଙ୍ଗ ହେଇପାରିବ ନାହିଁ। ଜଣେ ସାହେବ ଯାଉଛନ୍ତି ଦେଓଘର ଆଶ୍ରମକୁ, ଜଣେ ରିକ୍ସାବାଲା ରିକ୍ସା ଚଲାଉଛି। ସାହେବ ଜଣକ ପଚାରୁଛନ୍ତି ରିକ୍ସାବାଲାକୁ, "ଅಯ್ୟୋ ବାବୁ, ତମ ଠାକୁର ସିଏ ଠାକୁର, ତାଙ୍କ ପୁଅ ବି ଠାକୁର, ତାଙ୍କ ପୁଅ ବି ଠାକୁର?" ନା, ହଁ ବାବୁ, ସିଏ ଠାକୁର, ତାଙ୍କ ପୁଅ ଠାକୁର, ତାଙ୍କ ପୁଅ ଠାକୁର। ନା, କେମିତି? ନା, କୁକୁରର ପୁଅ କୁକୁର ହବ ନାହିଁ, ଆଉ କଣ ମଣିଷ ହବ? କୁକୁରର ପୁଅ ଯେମିତି କୁକୁର, ସେମିତି ଠାକୁରଙ୍କର ପୁଅ ସେମିତି ଠାକୁର। ଜ୍ଞାନ ଉଦୟ କରିଦେଇଥିଲା ରିକ୍ସାବାଲା ସେଦିନ ଦେଓଘର ଆଶ୍ରମର। କଥାଟା ହଉଛି କି ମାନି ଚଳିବାର ଗୁଣ, ଭଲ ପାଇବାର ଗୁଣ, ନେଇ ଚଳିବାର ଗୁଣ ଆଉ ବୁଝି ଚଳିବାର ଗୁଣ ଯଦି ପରିବାରର ପୁରୁଷ ନାରୀ ଭିତରେ, ପୁଅ ଝିଅ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ ଉଜ୍ଜୀବିତ ନ ରହିଲା, ତାହେଲେ ପରିବାରଟା ଶାନ୍ତିମୟ ହେଇପାରିବ ନାହିଁ, ସୁଖମୟ ହେଇପାରିବ ନାହିଁ। ଆମେମାନେ ଯେଉଁମାନେ ଏଠି ବସିଛେ, ଆଜି ତ ହଜାର ହଜାର ଲୋକ ରାସ୍ତା ଉପରେ ବୁଲୁଛନ୍ତି, ଦରକାର ପଡ଼ିନି ବର୍ତ୍ତମାନ ସୁଦ୍ଧା ସତ୍ସଙ୍ଗ ତାଙ୍କର ଜୀବନରେ।
ଆମମାନଙ୍କୁ ଆଜି ନିର୍ଦ୍ଦେଶ। ଆଜି ତାଙ୍କର ଜନ୍ମଦିନରେ ଆମେ ସଂକଳ୍ପ ନେବା, ତାଙ୍କର ଆଗମନର ବାର୍ତ୍ତା ଯିଏ ଯୋଉଠି ଆମେ ଜନ୍ମ ନେଇଛେ, ଯୋଉ ଘରେ ଜନ୍ମ ନେଇଛେ, ସେ ପଡ଼ା ପଡ଼ୋଶୀରେ ପହଞ୍ଚେଇ ଦବା। କାହିଁକି ନା ପ୍ରତ୍ୟେକ ଜଣେ ସେଦିନ ରୀତି କହୁଥାନ୍ତି ଯେ ମୁଁ ଯାଇଥିଲି ନୟାଗଡ଼, ଜଣେ ରୀତି କହୁଥାନ୍ତି, ଜଣେ ଗୁରୁ ଭାଇ, ଜଣେ ମା ଓ ଜଣେ ଗୁରୁ ମା ଯଦି ଆଉ ଜଣକୁ ଦୀକ୍ଷିତ କରି ସତ୍ସଙ୍ଗ ଭିତରକୁ ନ ଆଣିଲା, ତାରି ଆଖି ଆଗରେ ସେ ଯେତେବେଳେ ଯମର ହାବୁଡ଼େ ପଡ଼ି ଛଟଛଟ ହେଇଯାଉଥିବ, ଠାକୁରଙ୍କ ପାଖରେ ତୁମେ ଦାୟୀ ହବ। କହିଲେ ମା ଆଉ ପୁଅ ନଈକି ଯାଇଛନ୍ତି ଗାଧେଇ, ପୁଅ ଜମା ଶୁଣୁନାହିଁ, ଠାକୁରଙ୍କୁ ଗ୍ରହଣ କରିବାକୁ ରାଜି ନୁହଁ। ମାଟି ଯେତେ କାନ୍ଦୁଛି, ଯେତେ ଠାକୁରଙ୍କୁ ବିନମ୍ରତାର ସହିତ ନିବେଦନ କରୁଛି, ପୁଅ କିନ୍ତୁ ବୁଝୁନାହିଁ। ପୁଅ ଚଗଲା ହେଇଯାଇଛି, ପୁଅ ଅସଜଡ଼ା ହେଇଯାଇଛି, ପୁଅର ସାଙ୍ଗ ସେଇଭଳିକା ଦୁଷ୍ଟ ପ୍ରକୃତିର ହେଇଯାଇଛନ୍ତି। ଦୁଇ ଜଣ ଯାକ ନଈକି ଯାଇଛନ୍ତି ଗାଧେଇ, ଆଉ ମା ଆଖି ଆଗରେ ପୁଅ ଟିକିଏ ଚାଲି ଯାଇଛି ଭିତରକୁ, ମାନେ ପହଁରି ପହଁରି କିମ୍ଭୀର ହାତରେ ପଡ଼ିଯାଇଛି। ମା ଆଗରେ କିମ୍ଭୀର ଟାଣି ଟାଣିକା ପୁଅ ଚିତ୍କାର କରୁଛି, ମା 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 ମା, କିନ୍ତୁ ରକ୍ଷା କରିପାରୁନାହିଁ। ଯଦି ପୁଅ ସତନାମର ଅଭିଷିକ୍ତ ହେଇଥାନ୍ତା, ପୂର୍ବରୁ ଯାହା ବିଜୟ ଭାଇ କହିଗଲେ, ରେଲରେ ଟ୍ରେନରେ ସେଦିନ ହଜାର ହଜାର ଲୋକ, କିଏ ମୃତ୍ୟୁ ମୁଖରେ ପଡ଼ିଲା, କିଏ ଇଞ୍ଜୋର୍ଡ ହେଇକିରି ଡାକ୍ତରଖାନାରେ ପଡ଼ିଲା, କିନ୍ତୁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭକ୍ତମାନେ କାହିଁକି ରକ୍ଷା ପାଇ ଚାଲି ଆସିଲେ ନା ତାଙ୍କର ଇଷ୍ଟଙ୍କ ସହିତ ଯୁକ୍ତ ଥିଲା। ସନ୍ଧ୍ୟା ପ୍ରାର୍ଥନା ହେଇଯାଇଛି, ପ୍ରାର୍ଥନା ପରେ ବସି ସମସ୍ତେ ନାମ ଜପ କରୁଛନ୍ତି। ନିଜର ଚିତ୍ତକୁ, ନିଜର ହୃଦୟକୁ, ନିଜର ସତ୍ତାକୁ ସେଇ ସଚିଦାନନ୍ଦଙ୍କ ସହିତ ଯୁକ୍ତ କରି ନାମ କରୁଛନ୍ତି। ବିରାଟ ବଡ଼ ଶବ୍ଦ ହେଲା, ଆଉ ବଡ଼ ବଡ଼ ଶବ୍ଦ ହେଲା, ଆଉ ଯାହା ଅବସ୍ଥା ହେଲା ତାହା ପେପର ବାହାରୁଛି, ଆପଣମାନେ ଦେଖିଥିବେ। ଠାକୁର କହୁଛନ୍ତି ସେଇଥିପାଇଁ ବଞ୍ଚି ରହିବାକୁ ହେଲେ ଏଇ ଆତ୍ମାର ଖାଦ୍ୟଟା ଦବାକୁ ପଡ଼ିବ। ଏଇ ଆତ୍ମାଟା ଖାଦ୍ୟ ହଉଛି ସେଇ ଗୁରୁଙ୍କର ମନ୍ତ୍ର ଟିକକ। ସେଇ ମନ୍ତ୍ର ଟିକକ ଆମେ ରୋଷେଇ କରୁଥିବା ଜପ କରୁଥିବା, ଲୁଗା ସଫା କରୁଥିବା ଜପ କରୁଥିବା, ଆମେମାନେ ଘର ଓଳଉଥିବା ଜପ କରୁଥିବା, ଆମେ ବଜାରକୁ ଯାଉଥିବା ଜପ କରୁଥିବା, ତାହେଲେ କ'ଣ ହବ ନା ଆମେ ନାମର ବଳୟ ଭିତରେ ରହିଯିବା। କୌଣସି ବିପଦ ଆସି ଆମମାନଙ୍କୁ ସ୍ପର୍ଶ କରିପାରିବ ନାହିଁ। ଏଇ ନାମର ବଳୟ ଭିତରେ ଏଇଭଳିକା ଶକ୍ତି ଗୋଟାଏ ଜାଗ୍ରତ ହୁଏ, ସେତେବେଳେ କୌଣସି ସଂଘାତ ଶକ୍ତି ଆସି ଆମକୁ ଆମ ପଥଚ୍ୟୁତ କରିପାରେ ନାହିଁ। ତେଣୁ ପ୍ରତ୍ୟେକଟି ମା, ପ୍ରତ୍ୟେକଟି ଭାଇ, ପ୍ରତ୍ୟେକଟି ଝିଅ, ଆଜି ସ୍କୁଲରେ ପଢ଼ିଥିବା ଝିଅଟି ସିଏ କହୁଛି ମୋର ଦୀକ୍ଷା ନେବା କ'ଣ ଦରକାର, ମୁଁ ତ ଫାର୍ଷ୍ଟ କ୍ଲାସ୍ ପାସ୍ କରୁଛି। ସିଏ କହୁଛି ମୁଁ କାହିଁକି ଦୀକ୍ଷା ନେବି, ମୋ ବାପା ମା ତ ବଢ଼ିଆ ପଇସା ଯୋଗେଇ ଦଉଛନ୍ତି। କିନ୍ତୁ ଅଜ୍ଞାନତା ଯୋଗୁଁ ଏଇଭଳିକା ପିଲାମାନେ କହିଥାନ୍ତି। ବିପଦ ଯେତେବେଳେ ଆସେ ସେତେବେଳେ ବାପା ମା ରକ୍ଷା କରିପାରନ୍ତି ନାହିଁ, ରକ୍ଷା କରନ୍ତି ସେଇ ତ୍ରିଭୁବନର ମାଲିକ, ସେଇ ତ୍ରିକାଳଜ୍ଞ, ସେଇ ଅଭ୍ରାନ୍ତ, ସେଇ ଶବ୍ଦ ସର୍ବଶକ୍ତିମାନ ସେଇ ପୁରୁଷୋତ୍ତମ ହିଁ ରକ୍ଷା କରିଥାନ୍ତି। ତେଣୁ ଯେତେବେଳେ ଭକ୍ତ ସେଇ ଭଗବାନଙ୍କୁ ବନ୍ଦନା କରେ, ଯେତେବେଳେ ଶିଷ୍ୟ ସେଇ ଗୁରୁଙ୍କୁ ସ୍ମରଣ କରେ, ସେ ଯେମିତି ମା କୋଳରେ ଛୁଆଟିଏ ଥିଲେ ତାର ଯେପରି କିପରି ଡର ଭୟ ନଥାଏ, ସେମିତି ଗୁରୁଙ୍କର ମନ୍ତ୍ର ଗ୍ରହଣ କଲା ପରେ ଯେଉଁମାନେ ତାଙ୍କୁ ଧରିକିରି ଚାଲିଥାନ୍ତି, ତାହେଲେ ତାର ଜୀବନରେ ଯେତେ ଆପଦ ବିପଦ ଆସିଲେ ସୁଦ୍ଧା ଗୁରୁ ହିଁ ରକ୍ଷା କରିକିରି ଦେଇଥାନ୍ତି। ହଜାର ହଜାର ଉଦାହରଣ ଆମମାନଙ୍କ ପାଖରେ ଅଛି। ଆମେ ସତ୍ସଙ୍ଗକୁ ଆସିବା, ଆଉ ସତ୍ସଙ୍ଗର ପ୍ରଦତ୍ତ ଗୋଟିଏ ଉର୍ଜନା ବହି 10 ଟଙ୍କା ତାର ଦାମ। ଆଚାର୍ଯ୍ୟ ଦେବଙ୍କର ନିର୍ଦ୍ଦେଶ, ଆମମାନଙ୍କର ଓଡ଼ିଶାର ଯିଏ ମୁଖ୍ୟ ଆମର ବିନାୟକ ଭାଇନାଙ୍କର ନିର୍ଦ୍ଦେଶ, ଆମେମାନେ ସମସ୍ତେ ଘରେ ଏଇ ପୋଥି, ଏଇ ବହିଟିକୁ 10ଟା ଟଙ୍କା ଦେଇ ରଖିବା। ମା ମାନେ, ଭାଇମାନେ, ପିଲାମାନେ, ପୁଅ ଝିଅମାନେ ସମସ୍ତେ ଆକୁ ପଢ଼ିବା। ଅନେକ ଜୀବନର ସମସ୍ୟା ତାରି ଭିତରେ ସବୁ ଅଛି। ଲୋକ ବୁଝିପାରୁନି, ଜାଣିପାରୁନି। ଗୋଟିଏ ସ୍ୱାମୀ ସହିତ ସ୍ତ୍ରୀର ଚଳନି ଆଜି ସ୍ତ୍ରୀ ବୁଝିପାରୁନି। ସ୍ୱାମୀର ରୋଜଗାରରେ ଚଳୁଛି, ସ୍ୱାମୀର ରୋଜଗାରରେ ଲୁଗା ପିନ୍ଧୁଛି, ସୁନା ଗହଣା ପିନ୍ଧୁଛି, କିନ୍ତୁ ସ୍ୱାମୀକୁ କଡ଼ା ଭାଷାରେ ଉତ୍ତର ଦେଇଦେବା ପାଇଁ ଆଜିକାର ମା ମାନେ ପଛଉନାହାନ୍ତି। ତାର କାରଣ ଅଜ୍ଞାନତା। ଆଉ ଅଜ୍ଞାନତା ହେଉଛି ଦୁଃଖର କାରଣ। ଜ୍ଞାନ ପ୍ରାପ୍ତି ହେଲେ ମଣିଷ ସୁଖ, ଶାନ୍ତି, ଆନନ୍ଦର ଅଧିକାରୀ ହେବ। ଆଉ ଜ୍ଞାନ ପ୍ରାପ୍ତି ହେବାକୁ ହେଲେ ମଣିଷ ସତ୍ ମନ୍ତ୍ର ଗ୍ରହଣ କରି ଆଚାର୍ଯ୍ୟଙ୍କ ନିର୍ଦ୍ଦେଶରେ ଚାଲିବ। ଥରେ ଯଦି ଆପଣମାନଙ୍କ ଭିତରେ ଜାଣିଛନ୍ତି କି ନାହିଁ, ଥରେ ଯାଇ ଦେଓଘର ଆଶ୍ରମରେ ଆଚାର୍ଯ୍ୟଙ୍କ ପାଖରେ ପ୍ରଣାମ ନିବେଦନ କରି ଭକ୍ତ ଯେତେବେଳେ ତାର ଦୁଃଖର କଥା କହିଦିଅନ୍ତି, ତାର ରିଷ୍ଟଟା ଖଣ୍ଡ ନେଇଯାଇଥାଏ, ତାର ଦୁଃଖକୁ ସେ ହରଣ କରି ନେଇଥାନ୍ତି, ତାକୁ ସୁଖ ଶାନ୍ତି ଆନନ୍ଦର ବାଟ ଟିକକ ବତେଇଥାନ୍ତି। ନ କରିକିରି ପାଇବା ବୋକାମିର ପରିଚୟ। ସେ ଯାହାଟା କହିଲେ ତାକୁ କଣ୍ଟାଏ କଣ୍ଟାଏ ଆମେ ପରିପାଳନ କରିବା ଆଉ କଣ୍ଟାଏ କଣ୍ଟାଏ ମାନିକିରି ଚଳିବା, ତାହେଲେ ଆମେ ଆନନ୍ଦ ପାଇବା। କୋଟି କୋଟିପତି ହେଇଥାନ୍ତୁ ପୁରୁଷ ନାରୀ ବା ନଗଣ୍ୟ ଗରିବ ଘରର ନାରୀ ପୁରୁଷ ହେଇଥାନ୍ତୁ, ସ୍ୱାମୀ ସ୍ତ୍ରୀ ହେଇଥାନ୍ତୁ, ସମସ୍ତଙ୍କର ଭଲ ପାଇବା ଏକ ପ୍ରକାର। ଆଉ ସେଇ ଭଲ ପାଇବା, ସେଇ ଭଲ ପାଇବାର କୃଷ୍ଣଙ୍କ ପାଖରେ ଆମେ ନିବେଦନ କରିବା, ସମର୍ପିତ କରିବା, ଆମମାନଙ୍କ ଘରଟାକୁ ସଜାଇବା। ଦେଖନ୍ତୁ, ଅଧିକାଂଶ ମା ମାନେ ଅଛନ୍ତି, ଅଧିକାଂଶ ଭାଇମାନେ ଅଛନ୍ତି, ଘରକୁ ଚିକଣ କରି ରଖିଛନ୍ତି, ଗାଡ଼ିକୁ ଚିକଣ କରି ରଖିଛନ୍ତି, ନିଜର ଲୁଗାପଟାକୁ ଚିକଣ କରି ରଖିଛନ୍ତି, ଏପରିକି ଜୋତାଟିକୁ ମଧ୍ୟ ଦିନରେ ତିନିଥର ପଲିସ କରି ଟିପଟପ୍ କରି ରଖିଛନ୍ତି, କିନ୍ତୁ ରଖିପାରୁନାହାନ୍ତି ନିଜର ମନଟିକୁ। ଏଇ ମନଟା ଅସଜଡ଼ା, ଏଇ ମନଟା ଅବୁଝା, ଏଇ ମନଟା ଅହଙ୍କାରୀ, ଏଇ ମନଟା ଦୋଷ ଦୃଷ୍ଟି ସମ୍ପନ୍ନ, ଏଇ ମନଟା ସ୍ୱେଚ୍ଛାଚାରୀ। ଯୋଉ ମନର ବିନିମୟରେ, ଯୋଉ ମନମୋହିନୀ ନନ୍ଦନକୁ ଆମେ ନିଜର କରିପାରିବା, ସେ ମନଟାକୁ ଆମେ ଅସଜଡ଼ା କରିଦେଇଛେ। ତା ଦ୍ୱାରା ଆମ ପାଟିରୁ କୋମଳ ଭାଷା ବାହାରି ପାରୁନାହିଁ, କର୍କଶ ଭାଷା ବାହାରୁଛି। ଠାକୁରଙ୍କର ନିର୍ଦ୍ଦେଶ ଅଛି, ଯୋଉ ମା ମାନେ, ଯୋଉ ଭାଇମାନେ ସଦା ସର୍ବଦା 24 ଘଣ୍ଟାର ମତର ନାମ କରିବେ, କର୍କଶ ଭାଷିଣୀ ନାରୀ କୋମଳ ଭାଷୀ ହେଇଯିବ। ଅଭ୍ରାନ୍ତ ଅସଜଡ଼ା ଯୁବକମାନେ, ସେମାନେ ମଧ୍ୟ ତାଙ୍କର ଭାଷା ନମନୀୟ କମନୀୟ ହେଇଯିବ। ରସଗୋଲାଟା ମିଠା, ଆମେ କହିଦେଲେ ଆପଣ ଶୁଣିଲେ ଆପଣ ଉପଲବ୍ଧି କରିପାରିବେ ନାହିଁ। ରସଗୋଲାଟା ପାଟିରେ ପକେଇବା, ତାକୁ ଖାଇବା, ତାକୁ ଅନୁଭବ କରିବା, ସେ କୋଉ ଭଳିକା ଭାବରେ ମିଠା। ଆଉ ସେଇଭଳିକା ଭାବରେ ତାଙ୍କର ପ୍ରଦତ୍ତ ସତନାମଟି ଆଜି ଆଚାର୍ଯ୍ୟ ଦେବଙ୍କର ମାଧ୍ୟମରେ ଲୋକ ଲୋକାନ୍ତରରେ ପହଞ୍ଚେଇ ଦେବା ପାଇଁ ଆମେମାନଙ୍କ ପାଖକୁ ସେ ନିର୍ଦ୍ଦେଶ ଦଉଛନ୍ତି। ଆମେମାନେ ଯେଉଁମାନେ ଆଜି ସତ୍ସଙ୍ଗରେ ଅଛି, ଆମେମାନେ ଯଦି ଆମ ପରିବେଶରେ ସେମାନଙ୍କୁ ରକ୍ଷା ନ କରିବା, ଆଜି ଯଦି ପରିବେଶରେ ସେମାନଙ୍କୁ ଆମେ ବଞ୍ଚିବା ବଢ଼ିବାର କାଇଦା ଧର୍ମ ଦାନ ଟିକକ ଶିଖେଇ ନ ଦେବା, ତାହେଲେ ଗୋଟିଏ ଦିନ ଆସିବ ମା ଓ ଭାଇମାନେ, ବିପଦରେ ପଡ଼ି ଛଟପଟ ହେଲା ପରେ ଯେତେବେଳେ ସିଏ ଆମକୁ ଆସି କଲର ଧରିକିରି ପଚାରିବେ, ତୁମେ ଏ ସତ୍ୟ କଥା ଜାଣିଥିଲ, ତୁମେ ଏ ସତ୍ୟର ସନ୍ଧାନ ପାଇଥିଲ, ତୁମେ ପୁରୁଷୋତ୍ତମଙ୍କୁ ବରଣ କରିକିରି ଚାଲୁଥିଲ, ଆମକୁ କାହିଁକି ଏ କଥା ଶିଖିଲ ନାହିଁ? କାହିଁକି ଆଜି ବ୍ରାହ୍ମଣ ଘରର ଝିଅ ଆଜି ଶୂଦ୍ର ଘରକୁ ହସି ହସିକା ଚାଲି ଯାଉଛି ଜୀବନରେ ସୁଖ ଶାନ୍ତି ଆନନ୍ଦ ପାଇବା ପାଇଁ? କିନ୍ତୁ ପୁରୁଷୋତ୍ତମ କ'ଣ କହିଲେ? ଏ ଆଜିର କର୍ମୀମାନେ, ଏ ଆଜି ଯିଏ ଦୀକ୍ଷା ନେଇଛି କାଲି ସେ ଠାକୁରଙ୍କ କର୍ମୀ, ତୁମେ ଠାକୁରଙ୍କ କଥା ବୁଝିକିରି ଲୋକଙ୍କ ପାଖରେ ପହଞ୍ଚେଇ ଦିଅ ଏଇ ସତ୍ୟର କଥା। କ'ଣ ନା, ଉଚ୍ଚ ଘରରୁ ଝିଅ ନେଇ ଦେଲି ନିମ୍ନ ପରେ ବଂଶ ମରେ, ଲକ୍ଷ୍ମୀ ଛାଡ଼େ, ରାଷ୍ଟ୍ରରେ ଆଘାତ ପଡ଼େ। ଆମରି ଏଇଠି ଗୁରୁ ଭାଇମାନଙ୍କର ପ୍ରିୟ ଲୋକମାନେ ମଧ୍ୟ ସେଇ ଛଟଛଟ ହେଇକିରି ଜୀବନ ତାଙ୍କର ଚାଲିଗଲା। ନିଜେ ଯାହା ଇଚ୍ଛା ତାହା କରିଲେ ତୁମେ ତା କିନ୍ତୁରେ ଚଳିବ ନାହିଁ। ଭଲ ଛଡ଼ା ମନ୍ଦ କରିଲେ ପରିସ୍ଥିତି ଛାଡ଼ିବ ନାହିଁ। ଗୋଟିଏ ମା ସେ କୋମଳ ଭାଷୀ ହବ, ଗୋଟିଏ ମା ସେ ସର୍ବ କଥା ସହିବ, ଗୋଟିଏ ମା ସେ ମୂକ ଭଳିକା ହେଇକିରି ଚଳିବ। 10 ଜଣ କଟୁ କଥା କୁହନ୍ତୁ। ଶ୍ରୀ ଶ୍ରୀ ବଡ଼ ମାଙ୍କର ଜନ୍ମିତ ମା ବିଭାଗର ହେଇକିରି ଆସିଲା ବେଳେ ଯୋଉ କଥା କହିଥିଲେ ଯେ ତୋତେ ଯଦି କିଏ କଟୁ କଥା କହେ, ନିନ୍ଦା କରେ, ଅପମାନ କରେ, ତୋ ବିରୁଦ୍ଧରେ ଗପେ, ତୁ କାହାକୁ କିଛି ଉତ୍ତର ଦବୁ ନାହିଁ। ତୁ ବସି ତୋର ନାମ କରିବୁ, ତୋର ଠାକୁରଙ୍କ କଥା ମନେ ମନେ ଭାବିବୁ। ସିଏ ଯାହା କହିଲା ତା ପାଖକୁ ଫେରିଗଲା। ବାବାଜୀ ଜଣକ ଗଛ ମୂଳରେ ବସିକିରି ତପସ୍ୟା କରୁଛନ୍ତି। ପିଲାମାନେ ଖେଳି ଖେଳିକା ଗଲେ ଆଉ ବାବାଜୀ ଜଣକୁ ମାନେ କଟୁ କଥା କହିଲେ। ବାବାଜୀ ଜଣକ ଉପରକୁ ଧୂଳି ପକେଇଲେ। ବାବାଜୀ ଜଣକୁ ଜଣେ ଯାଇ ଛିପ କାଢିକିରି ଖୁବ୍ ବୋଲି ଫୋପାଡ଼ି ଦେଲା। ବାବାଜୀ ଧୀର ସ୍ଥିର ଭାବରେ ବସିଛନ୍ତି, କିଛି ଉତ୍ତର ଦଉନାହାନ୍ତି। କେତେ ସମୟ ପରେ ବାବାଜୀ ଜଣକ ଆଖି ଖୋଲିଲେ, କହିଲେ, ହେ ପିଲାମାନେ, ତୁମେ ମୋ ପାଖକୁ ଆସ। ପିଲାମାନଙ୍କ ଭିତରୁ ଦୁଷ୍ଟ ପିଲାଟି କହୁଛି, ବାବା ତମେ ଭାରି ତ ଚାଲାକି, ତମେ ଆମକୁ ଡାକୁଛ, ଆମେ ଏଇଟା ଟେକା ପକଉଥିଲୁ, କଟୁ କଥା କହୁଥିଲୁ, ଗୁଡ଼ାଏ ଆମକୁ ଛେଚିବ, ଆମେ ଯିବୁ ନାହିଁ। ବାବାଜୀ କଣ କଲେ? ବେଗ ଭିତରୁ ଗୋଟିଏ ବଢିଆ ଆମ୍ବଟାଏ ବାହାର କଲେ, ପାଚଲା ଆମ୍ବ। କହିଲେ, ପିଲାମାନେ, ପ୍ରଶ୍ନ ପଚାରୁଛି ନା, କଣ କୁହ ନା, ଏ ଆମ୍ବଟା କାହାର? ନା, ଆପଣଙ୍କର। ନା, ମୁଁ ଏ ଆମ୍ବ ତୁମକୁ ଦେଲି, ତୁମେ ନେଲ ନାହିଁ, ଇଏ କାହାର ହେଇକିରି ରହିଲା? ନା, ଆପଣଙ୍କର ହିଁ ରହିଲା। ନା, ହେ ପିଲାମାନେ, ତୁମେ ମୋତେ କଟୁ କଥା କହିଲ, ମୋତେ ସମାଲୋଚନା କଲ, ମୋ ଉପରକୁ ଧୂଳି ପକେଇଲ, ମୋ ଉପରକୁ ଛିପ ପକେଇଲ, ମୁଁ ତାକୁ ଗ୍ରହଣ କଲି ନାହିଁ, କାହାର ହେଇକିରି ରହିଲା? ପିଲାମାନେ ସମସ୍ତେ ସ୍ତବ୍ଧ ହେଇଗଲେ, ପିଲାମାନେ ଚୁପ୍ ହେଇଗଲେ, ପିଲାମାନେ ଉତ୍ତର ଦେଲେ ନାହିଁ। ହସି ହସିକିରି ବାବା କହୁଛନ୍ତି, ଏ ତମେ ଯୋଉ ଗାଳି ମୋତେ ଦେଲ, ମୁଁ ଗ୍ରହଣ କଲି ନାହିଁ, ଏ ଗାଳିଟା ତମର ହେଇକିରି ରହିଲା, ଏ ଖରାପ ବ୍ୟବହାରଟା ତମ ଭିତରେ ରହିଲା। ସେମିତି ପାରିବାରିକ ଜୀବନ ଭିତରେ କେହି ଯଦି ଆମକୁ କିଛି କଟୁ କଥା କହେ, ଘୃଣା ଚକ୍ଷୁରେ ଦେଖେ, ସମାଲୋଚନା କରେ, ଆମେ ଠାକୁର ଯାହା ନିର୍ଦ୍ଦେଶ ଦେଇଛନ୍ତି କାହାକୁ ଉତ୍ତର ଦେବା ନାହିଁ। ହସ ହସ ମୁହଁରେ ଆମେ କାମ କରିକିରି ଚାଲିବା। କାରଣ ସଂସାର ହଉଛି ରଙ୍ଗମଞ୍ଚ, ଏଠି ପୁରୁଷ ନାୟକ, ନାରୀ ହଉଛି ନାୟିକା, ଦର୍ଶକ ଆଉ ନିର୍ଦ୍ଦେଶକ ହଉଛନ୍ତି ପୁରୁଷୋତ୍ତମ ନିଜେ। ତେଣୁ ଆସନ୍ତୁ, ପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା ଜଣାଏ, ଯେଉଁମାନେ ଆମେ ଆଜି ଠାକୁରଙ୍କୁ ଧରି ଗୁରୁକେନ୍ଦ୍ରିକ ଜୀବନ ଯାପନ କରୁଛେ, ଏଇ ବର୍ଷା ଝଡ଼କୁ ଖାତିର ନ କରି ଆଜି ଶ୍ରୀ ଶ୍ରୀ ମଦନ ମୋହନ ମଠ ପ୍ରାଙ୍ଗଣରେ ଆମେ ଯୋଗ ଦେଇଛେ, ସମସ୍ତେ ତାଙ୍କୁ ମଥାରେ ବହନ କରି ଚାଲିବା ସଂକଳ୍ପ ନେବା, ଆଚାର୍ଯ୍ୟଙ୍କର ନିର୍ଦ୍ଦେଶକୁ ଗୋଟି ଗୋଟି କରି ମାନିବା। ଆଉ ଆ ଭିତରେ ମୋର ଯିଏ ଦୀକ୍ଷାଦାତା, ମୋର ଯିଏ ରୀତି, ମୋର ଯିଏ ବନ୍ଧୁ ଡକ୍ଟର ନଗେନ୍ଦ୍ରନାଥ ସ୍ୱାଇଁ ଆସି ଯାଇଛନ୍ତି। ସିଏ ଆପଣଙ୍କର ଆଜି ମୁଖ୍ୟ ବକ୍ତା ହିସାବରେ ତାଙ୍କୁ ବରଣ କରାଯାଇଥିଲା। ତାଙ୍କର ଗୋଟିଏ ଅନଲାଇନ ସତ୍ସଙ୍ଗ ଥିଲା, ସାରିକିରି ସେ ଆସି ପହଞ୍ଚିଲେଣି। ମୁଁ ଅଧ୍ୟକ୍ଷତାଙ୍କୁ ନିବେଦନ କରିବି ଯେପରି ଅବଶିଷ୍ଟ ସମୟ ତାଙ୍କୁ ଦେଇ ଆଜି ସତ୍ସଙ୍ଗଟା ସୁନ୍ଦର ଭାବରେ ସମାପିତ କରନ୍ତୁ। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।